ପ୍ରେଗ୍ନେନ୍ସି ବେଳେ ପଶି ଆସିଲେ ଆଉ ଆମ ସମ୍ପର୍କରେ ଫାଟ ସୃଷ୍ଟି କଲେ ପ୍ରକୃତି। ଏଭଳି କିଛି କହିଲେ ବାବୁସାନଙ୍କ ପତ୍ନୀ ତୃପ୍ତି। ବାବୁସାନ ପତ୍ନୀ ତୃପ୍ତି ଏବଂ ପ୍ରକୃତି ମିଶ୍ରଙ୍କ କଳି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଆଜି ସକାଳୁ ଏହି ଘଟଣା ଏବେ ଖବରର ଶିରୋନାମା ପାଲଟିଛି। କାରଣ ସମ୍ପର୍କକୁ ନେଇ ମୁହଁ ଖୋଲିଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି। କହିଛନ୍ତି, ଆମ ସମ୍ପର୍କରେ ପଶି ଆସିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଗତ 2 ବର୍ଷ ହେଲା ଆମ ସମ୍ପର୍କରେ ତିକ୍ତତା ଦେଖାଦେଇଛି, ଆଉ ଏଥିପାଇଁ ପ୍ରକୃତିଙ୍କୁ ଦାୟୀ କରିଛନ୍ତି ତୃପ୍ତି। 2 ବର୍ଷ ପୂର୍ବେ, ଅର୍ଥାତ୍ ଯେତେବେଳେ ସେ ପ୍ରେଗନେନ୍ସି ଥିଲେ, ସେତେବେଳେ ଏହାର ଚାନ୍ସ ମାରି ନେଇଛନ୍ତି ପ୍ରକୃତି। ଅର୍ଥାତ୍ ଉଭୟଙ୍କ ମଧ୍ୟରେ ଏଣ୍ଟ୍ରି ମାରିଥିଲେ ପ୍ରକୃତି ମିଶ୍ର। କାରଣ ଆପଣ ବି ଜାଣିଥିବେ, ବାବୁସାନଙ୍କ ଏକ 1.5 ବର୍ଷର ପୁଅ ମଧ୍ୟ ରହିଛି। ଯଦି ତୃପ୍ତିଙ୍କ କଥା ସତ, ତେବେ ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କାରଣ ପ୍ରେଗନେନ୍ସିର 6 ମାସ ପରେ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ମିଳାମିଶାକୁ ବାରଣ କରାଯାଇଥାଏ। ତେବେ ଏହାର ଆଉ ସୁଯୋଗ ମାରିନାହାନ୍ତି ତ ପ୍ରକୃତି? ଖାଲି ଏତିକି ନୁହେଁ, ଉଭୟ 2 ବର୍ଷ ପୂର୍ବେ ଲିଭ୍ ଇନ୍ରେ ରହୁଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ପ୍ରକୃତି କିଛି ସେଇଭଳି ଚାହୁଁନଥିଲେ ତ ଉଭୟଙ୍କ ରିଲେସନ ଭାଙ୍ଗିଲେ ତାଙ୍କ ରାସ୍ତା ସଫା ହୋଇଯିବ? କାରଣ ପ୍ରକୃତି ତୃପ୍ତିଙ୍କୁ ଫୋନ କରି ବାବୁସାନ ଏବଂ ତାଙ୍କ ସମ୍ପର୍କ ବିଷୟରେ ବୁଝୁଥିଲେ, ଯାହାର ଉତ୍ତର ତୃପ୍ତି ସବୁ ଠିକଠାକ ଥିବା କହିଥିଲେ। ଏ କଥା ନିଜେ ତୃପ୍ତି ମିଡିଆ ସାମ୍ନାରେ କହିଥିଲେ। ବର୍ତ୍ତମାନ ଏହି ଘଟଣାର ଅଡୁଆ ସୂତାର ଗୋଟିଏ ପରେ ଗୋଟିଏ ଖିଅ ବାହାରୁଥିବା ବେଳେ ଦେଖାଯାଉ ଆଗକୁ ଏହା କି ମୋଡ଼ ନେଉଛି। Bureau report, Odisha Bhaskar.